ୟୁପିଆଇ ଠକେଇରୁ ବର୍ତ୍ତିବେ କେମିତି? ପ୍ରଥମେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ୟୁପିଆଇ ଠକେଇ କ'ଣ? ଦିନକୁ ଦିନ ଆମେ ଯେତିକି ସ୍ମାର୍ଟ ହେଉଛେ, ଅପରାଧ କ୍ଷେତ୍ର ମଧ୍ୟ ତାଠାରୁ ଅଧିକ ସ୍ମାର୍ଟ ହେଉଛି। ଆପଣ ଟିଭି ଦେଖିଲେ ଏବଂ ପ୍ରତିଦିନ ଯଦି ଖବରକାଗଜ ଓଲଟାଇବେ, ତେବେ କେଉଁଠି ନା କେଉଁଠି ଠକେଇ ହୋଇଥିବାର ଖବର ଆପଣ ଜାଣିବାକୁ ପାଇବେ। ତେବେ ବିଶେଷ କରି ଅନଲାଇନ୍ ଠକେଇକୁ ନେଇ ସବୁବେଳେ ଖବର ସାମ୍ନାକୁ ଆସିଥାଏ। ଯଦି ଆପଣ ଟିକେ ବି ଅସାବଧାନତା ହେଉଛନ୍ତି, ତେବେ ଅନଲାଇନ୍ ଠକ ଆପଣଙ୍କ ଉପରେ ନଜର ରଖିଛନ୍ତି। ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ବିଭିନ୍ନ ଆପ୍ ଯେମିତିକି ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍, ଏମିତି କିଛି ଆପ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ସବୁବେଳେ ସାବଧାନ ହୋଇ ରହିବାକୁ ପଡ଼ିବ। କାରଣ ଯଦି ଟିକେ ବି ଆପଣ ଭୁଲ କରୁଛନ୍ତି, ତେବେ ଆପଣଙ୍କ ଉପରେ ରହିଛି ସାଇବର ଲୁଟେରାଙ୍କ ନଜର ଆଉ ଆପଣ ବଡ଼ ଧରଣର ଠକାମିର ଶିକାର ହୋଇପାରନ୍ତି। ଭାରତରେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇ ପେମେଣ୍ଟର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନେକ ୟୁଜର୍ସ ଏହାକୁ ବ୍ୟବହାର କରୁଛନ୍ତି। ଘରେ ବସି ଅତି ସହଜରେ ଟଙ୍କା ଟ୍ରାନ୍ସଫର କରିବାର ସୁବିଧା ଆପଣଙ୍କୁ ୟୁପିଆଇ ଜରିଆରେ ମିଳିଥାଏ। ତେବେ ଗତ କିଛି ମାସ ମଧ୍ୟରେ ୟୁପିଆଇ ସମ୍ବନ୍ଧିତ ଅନେକ ଠକେଇ ମାମଲା ସାମ୍ନାକୁ ଆସିଛି। ତେବେ ଯଦି ଆପଣ ଟିକିଏ ସାବଧାନତା ଆପଣାଇବେ, ତେବେ କେବେ ହେଲେ ବି ଏମିତି ଅନଲାଇନ୍ ଠକେଇର ଶିକାର ହେବାକୁ ପଡ଼ିବନି। ତେବେ ଆସନ୍ତୁ ଜାଣିବା, ୟୁପିଆଇ ଠକେଇରୁ ବର୍ତ୍ତିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଅଜଣା ଲୋକ ଏବଂ ଅଜଣା ମୋବାଇଲ ନମ୍ବରରୁ କଲ୍ କିମ୍ବା ମେସେଜ ଆସିଲେ ସାବଧାନ ରୁହନ୍ତୁ। ୟୁପିଆଇ ଜରିଆରେ ଟଙ୍କା ପ୍ରାପ୍ତ କରିବାକୁ ହେଲେ କେବେ ବି ୟୁପିଆଇ ପିନ୍ ଦେବାକୁ ପଡ଼ିନଥାଏ। ତେଣୁ ଯେତେବେଳେ ବି କିଏ ଆପଣଙ୍କୁ ଟଙ୍କା ପଠାଉଛନ୍ତି, ସେତେବେଳେ ଆପଣ ଆପଣଙ୍କର ୟୁପିଆଇ ପିନ୍ ଦିଅନ୍ତୁ ନାହିଁ କିମ୍ବା କାହା ସହ ପିନ୍ ସେୟାର କରନ୍ତୁ ନାହିଁ। ଅଜଣା ନମ୍ବରରୁ ଯଦି ଆପଣଙ୍କ ପାଖକୁ ପେମେଣ୍ଟ ରିକ୍ୱେଷ୍ଟ ଆସୁଛି, ତେବେ ତାକୁ କେବେ ହେଲେ ସ୍ୱୀକାର କରନ୍ତୁ ନାହିଁ। ଫେକ୍ ୟୁପିଆଇ ଆପ୍ରୁ ସାବଧାନ ରୁହନ୍ତୁ। ଆପଣଙ୍କ 4 ଅଙ୍କ କିମ୍ବା 6 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍କୁ କେବେ ବି କୌଣସି ଅଜଣା ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଏ କଲ୍ କରି ଆପଣଙ୍କର ୟୁପିଆଇ ପିନ୍ ବାବଦରେ ପଚାରୁଛି କିମ୍ବା ଗୁଗୁଲ ପେ, ଫୋନ୍ ପେ କିମ୍ବା ପେଟିଏମ୍ର ନାଁ ନେଇ ଆପଣଙ୍କୁ ମଧ୍ୟ ଯଦି କଲ୍ ଆସୁଛି, ତେବେ ତାକୁ ଅଣଦେଖା କରନ୍ତୁ। ସେମିତି କଲ୍କୁ କେବେ ହେଲେ ଏଭଳି କୌଣସି କଲ୍ର ଆପଣ ଉତ୍ତର ଦିଅନ୍ତୁ ନାହିଁ। ବିଶେଷ କରି ଆପଣଙ୍କର ଯେଉଁ ୟୁପିଆଇ ପିନ୍ ରହିଛି, ତାକୁ କାହା ସହିତ ବି ସେୟାର କରନ୍ତୁ ନାହିଁ। ଏଇଭଳି କିଛି ସାବଧାନ ରହିଲେ ଆପଣ ଅନଲାଇନ୍ ଠକେଇରୁ ବର୍ତ୍ତି ପାରିବେ। ତେବେ ଯଦି ଆପଣ ଅନଲାଇନ୍ ଠକେଇର ଶିକାର ହେଉଛନ୍ତି, ତେବେ ଡେରି ନକରି ତୁରନ୍ତ ସ୍ଥାନୀୟ ପୋଲିସ ଷ୍ଟେସନ କିମ୍ବା ସାଇବର ଥାନାରେ ଅଭିଯୋଗ କରନ୍ତୁ ଆଉ ସଙ୍ଗେ ସଙ୍ଗେ ପୋଲିସର ସହାୟତା ନିଅନ୍ତୁ। ଆଉ ଏ ସମ୍ପର୍କିତ ଅଧିକ ସୂଚନା ଜାଣିବା ପାଇଁ ଆପଣ କୌଣସି ସାଇବର ବିଶେଷଜ୍ଞଙ୍କ ପରାମର୍ଶ ବି ନେଇପାରିବେ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।